ଆପଣ ଓଡ଼ିଶାର ଗୋଟେ ଜିଲ୍ଲା, ସେମାନେ ନିଜକୁ ବୋକା ବୋଲି ଡିକ୍ଲେୟାର କରିଦେଇଛନ୍ତି, ଆମେ ବୋକା ଲୋକ ବୋଲି। ଜିଲ୍ଲା ନାଁଟା କହିବି ନାହିଁ, ତାକୁ ଅପମାନିତ ହେବେ।
ସେ ଜିଲ୍ଲାର ଗୋଟେ ଲେଟର ତ ଫାର୍ଷ୍ଟ ଲେଟରଟା କହିଦିଅନ୍ତୁ।
ନାଇଁ। ଢ।
ଢେଙ୍କାନାଳ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ବଳରାମ ବେହେରା, ଘର ସିମିଳିଆ। ମୁଁ ଗୋଟେ ଢେଙ୍କାନାଳ ବାସିନ୍ଦା। ଉଠା ଚୁଲିଆ ତପି ମିଶ୍ର, ତା ଘର ହେଉଛି ଭଦ୍ରକ। ସିଏ ମାଡ଼ ଖାଇକିରି ଲୁଚିକିରି ଭଦ୍ରକ ଆସି ଭୁବନେଶ୍ୱର ରହିଛି। ସିଏ ଆମ କ'ଣଟା ଆମ ଢେଙ୍କାନାଳ ବିଷୟରେ ଜାଣିଛି? ତା ଇତିହାସ ନା ତା ଭୂଗୋଳ ନା କ'ଣଟା ସିଏ ଜାଣିଛି ଯେ ଆସିକି କହିଦେଲା ଯେ ବୋକା ଲୋକ, ଭୁବନେଶ୍ୱର ଯାଇକିରି ଛାତ ଗଣିକିରି ପଇସା ଦେଇକି ଆସ। ସେ କ'ଣଟା ଜାଣିଛି? ସେ ଶଳା ହାରାମି କୁକୁର ଚୁତିଆ ଶଳା। ସେ ସବୁବେଳେ ଶଳା ରହିବା ପାଇଁ, ଯେଉଁ ସୋସିଆଲ ମିଡ଼ିଆ ଆକ୍ଟିଭ ରହିବା ପାଇଁ ଏମିତିଆ ସମସ୍ତିଙ୍କ ବିରୋଧରେ କରିକି ଶଳା ଏବେ ଜେଲ୍ ଯାଇଥିଲା ଶିବ ତାଣ୍ଡବ ଗାଇକି। ସିଏ କ'ଣ କହିବ ଆମ ଢେଙ୍କାନାଳ ବିଷୟରେ? ଶଳା କୁକୁର, ଜଲ୍ଦି ଭିଡ଼ିଓ ଡିଲିଟ୍ କର ନା ପରବର୍ତ୍ତୀ ମୁହୂର୍ତ୍ତରେ ଶହ ଶହ ଢେଙ୍କାନାଳ, ହଜାର ହଜାର ଢେଙ୍କାନାଳ ତୋ ଘରେ ପଶିବେ ପୁରା। ଯେତେ ଶୀଘ୍ର ଭିଡ଼ିଓ ଡିଲିଟ୍ କରିକି କ୍ଷମା ପ୍ରାର୍ଥନା ମାଗ ଢେଙ୍କାନାଳକୁ ଯେତେ ଶୀଘ୍ର। ତୋତେ ୱାର୍ଣ୍ଣିଂ ଏଇଟା ଦିଆହେଉଛି ପୁରା, ତୋତେ ୱାର୍ଣ୍ଣିଂ ପୁରା ଦିଆହେଉଛି।
ଆଉ ଯେଉଁ ପାଗଳ ଦୁଇ ଜଣ ଯେଉଁ ଆଜ୍ଞା କହିଲେ ଯେ ଢେଙ୍କାନାଳ ଲୋକ ବୋକାଚୋଦା ବୋଲି କହିଲେ, ସେ ନିଜେ ଜାଣି ରଖିବା ଉଚିତ ସିଏ ନିଜେ ବୋକାଚୋଦା। ଆଜ୍ଞା, ପୁରୁଷ କମିଶନ କେଉଁମାନେ କରନ୍ତି? ମହିଳା କମିଶନ ଥାଏ। ଯେତେବେଳେ ଦେଖିଲେ ଆମେ ଯେ ମହିଳାମାନେ ଦୁର୍ବଳ, ମହିଳାମାନଙ୍କ ଉପରେ ବିଭିନ୍ନ ଅତ୍ୟାଚାର ହୁଏ, ସେଥିପାଇଁ ମହିଳା କମିଶନ ତିଆରି ହେଇଛି। ତେଣୁ ପୁରୁଷ କମିଶନ କେଉଁମାନେ ତିଆରି କରନ୍ତି? ଯେଉଁମାନେ ଆଜ୍ଞା ନିଜେ ଦୁର୍ବଳ। ତେଣୁ ସିଏ ଯେହେତୁ ଜଣେ ନିଜେ ଗୋଟେ ଦୁର୍ବଳ ଲୋକଟା, ଯେନେ ଆଜ୍ଞା ଗୋଟେ ମେଣ୍ଟାଲି ସିକ୍ ଲୋକଟା, ତେଣୁ ସିଏ ସେଥିପାଇଁ ପୁରୁଷ କମିଶନ ତିଆରି କଲା। ଆଉ ବିଶେଷ କରି ସେ ଜାଣି ରଖିବା ଉଚିତ ଯେ ଆମର ଓଡ଼ିଶାରେ ନେତୃତ୍ୱ ନେଇଛନ୍ତି ଏଇ ଢେଙ୍କାନାଳ ନନ୍ଦିନୀ ଶତପଥୀଙ୍କର ଏଇଠି ଯେ ମଧ୍ୟ ଏଇଠି ନେତୃତ୍ୱ ନେଇଛନ୍ତି। ଏଠି ମଧ୍ୟ ଆପଣ ଜାଣିଥିବେ ଯେ ସୁପ୍ରିମକୋର୍ଟର ଏ ହାଇକୋର୍ଟ ଯେଉଁ ଚିଫ୍ ଜଷ୍ଟିସ୍ ଥିଲେ ଗତିକୃଷ୍ଣ ମଧ୍ୟ, ତାଙ୍କ ଘର ବି ମଧ୍ୟ ଏଇ ଢେଙ୍କାନାଳ। ଆପଣଙ୍କର ବାଜିରାଉତ ଘର ବି ମଧ୍ୟ ଢେଙ୍କାନାଳ। ଓଡ଼ିଶାରୁ ଆଜ୍ଞା ଗଣ୍ଡା ଗଣ୍ଡା IAS OAS ବର୍ତ୍ତମାନ ଓଡ଼ିଶା ଚଳାଉଛନ୍ତି ଢେଙ୍କାନାଳର। ସେ ଜାଣି ରଖିବେ ତାର ସିଏ ଆଜ୍ଞା ମୂର୍ଖଟା, ତାର ଆଜ୍ଞା ବୁଦ୍ଧି ସୁଦ୍ଧି କିଛି ନାହିଁ। ଢେଙ୍କାନାଳ ଆଜ୍ଞା ଏଜୁକେସନ୍ ଦେଖନ୍ତୁ, ଏଜୁକେସନ୍ରେ ଢେଙ୍କାନାଳ ଆଜ୍ଞା ଟପ୍ ର୍ୟାଙ୍କ ଟପ୍ 10ରେ ଅଛନ୍ତି। କେତେବେଳେ 3ରେ ରହୁଛି, କେତେବେଳେ 4 ରହୁଛି, କେତେବେଳେ 5। ଢେଙ୍କାନାଳ ଆଜ୍ଞା ଘରେ ଘରେ ଆଜ୍ଞା ଶିକ୍ଷିତ। IAS OAS ଢେଙ୍କାନାଳ ଆଜ୍ଞା ଗଣ୍ଡା ଗଣ୍ଡା। ଆପଣ ଦେଖିବେ ଓଡ଼ିଶାରେ ଯେତେ ଗୁଡ଼େ ଲୋକ IAS OAS ଅଛନ୍ତି, ଆପଣ ସୁଧାଂଶୁ ଷଡ଼ଙ୍ଗୀ ବର୍ତ୍ତମାନ କେଉଁଠିକା ଲୋକ ଆଜ୍ଞା? ଢେଙ୍କାନାଳ ଲୋକ। ଆପଣଙ୍କର ଯେଉଁ ଉପାଧ୍ୟାୟ ସାର୍, ସେ କେଉଁଠିକା ଲୋକ? ଢେଙ୍କାନାଳ ଲୋକ। ଆପଣଙ୍କ ଯେଉଁ ଇଏ ଯେତେ ଗୋଟେ ସୁପ୍ରିମକୋର୍ଟ ଯିଏ ଦେଖନ୍ତୁ, ଚିଫ୍ ଜଷ୍ଟିସ୍ ଦେଖନ୍ତୁ, ଆପଣଙ୍କ ହାଇକୋର୍ଟ ଚିଫ୍ ଜଷ୍ଟିସ୍ ଦେଖନ୍ତୁ, ଗୁଡ଼ାଏ ଲୋକ ଆଜ୍ଞା ଢେଙ୍କାନାଳ ଶିକ୍ଷିତ ଲୋକ ଆଜ୍ଞା। ଏ ମୂର୍ଖ ଲୋକଟା ଆଜ୍ଞା ସେ କ'ଣ କଥାବାର୍ତ୍ତା କରିବ? ତେଣୁ ସେ ଆଜ୍ଞା ଗୋଟେ ଗଣ୍ଡ ମୂର୍ଖ। ସେ ସୋସିଆଲ ମିଡ଼ିଆରେ ନିଜକୁ ଆଜ୍ଞା ପ୍ରସିଦ୍ଧ କରିବା ପାଇଁ ସେ ଭଳିଆ ଅରୁଚିକର ମନ୍ତବ୍ୟ ଦେଇଛି, ଯାହା ନିନ୍ଦନୀୟ, ଯେ ଗୋଟେ ନିହାତି ନିନ୍ଦନୀୟ ଘଟଣା। ଏବଂ ସାନ ଭାଇ ଦୁଇ ଜଣଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦେଉଛି। ଆଉ ସମସ୍ତ ଢେଙ୍କାନାଳବାସୀକି ମୁଁ ଅନୁରୋଧ କରୁଛି, ଏ ଟାଉଟର ଯେଉଁ ଚୋର, ଯେଉଁ ଦୁଇଟାକ ପାଗଳ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ଆଉ ଯଦି ଏହା ଆମର ପ୍ରଶାସନ ନ କରନ୍ତି, ଢେଙ୍କାନାଳ ଏବେ ବି ମୁଁ କହୁଛି, ମୁଁ ସାନ ଭାଇଙ୍କ ସହିତ ଅଛି। ଢେଙ୍କାନାଳ ଜିଲ୍ଲାରେ ଯେଉଁଦିନ ଆଜ୍ଞା ପ୍ରବେଶ କରିବେ, ଯଦି ଆମେ ତା ବିଷୟରେ ଖବର ପାଇଲୁ ଆଜ୍ଞା, ତାର ଏଇଠୁ ଆଜ୍ଞା ତାକୁ ଯଦି ଗୋବର ଆମେ ପାଣି ନ ପେଇକି ଆଜ୍ଞା ନ ଛାଡ଼ିବୁ, ତାହେଲେ ଆମେ ସଚ୍ଚା ଢେଙ୍କାନାଳ ନୁହେଁ। ଯେଉଁଦିନ ତାକୁ ଦେଖିବା ଆଜ୍ଞା, ଗୋବର ପାଣି ପେଇକି ତାକୁ ଶୁଦ୍ଧି କରିକି ଏଠି ଛାଡ଼ିବୁ।
ପୁରା ଶୁଦ୍ଧି କର।